ବିଦ୍ୟାଳୟରେ ବିସ୍ଫୋରଣ, ଥରି ଉଠିଲା ସ୍କୁଲ ଘର, ଆତଙ୍କରେ ଥରହର କୁନି କୁନି ପିଲା। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସମୟ ସକାଳ ପ୍ରାୟ 9:30। ଠିକ୍ ଏହି ସମୟରେ ହୋଇଥିଲା ପ୍ରଚଣ୍ଡ ଶବ୍ଦ ଆଉ ବିସ୍ଫୋରଣର ଏ ହେଉଛି ପରିଣାମ। ବହୁ ପିଲା ବର୍ତ୍ତି ଯାଇଥିବା ବେଳେ ଆହତ ହୋଇଛନ୍ତି ଦୁଇ ଛାତ୍ର ରାଜା ନାୟକ ଏବଂ ଚନ୍ଦନ ସ୍ୱାଇଁ। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର ଆଖିରେ ଗୁରୁତର ଆଘାତ ଲାଗିଛି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ତାଙ୍କେ ଦୁଇଟା ଯାଇଥିଲେ, ଏକ ଖାଲି ଟଏଲେଟ୍ ପାଖକୁ। ଗୋଟେ ପିଲା ସିଏ ଧରିଛି, ଆଉ ଗୋଟେ ପିଲାଟା କ'ଣ ବୋଲି ରହିଲାଠୁ ଟିକେ ଚିପି ଦେଇଥିବ, କ'ଣ ହେଇଥିବ, ପ୍ରେସର ହେଇଯାଇଥିବ ହାତକୁ, ସେ ବ୍ଲାଷ୍ଟର ହେଇଯାଇଛି ଆଉ।
ତେବେ ସ୍କୁଲ ପରିସରରେ କେମିତି ହେଲା ଏଭଳି ପ୍ରଚଣ୍ଡ ବିସ୍ଫୋରଣ? ବିସ୍ଫୋରଣ ପଛର କାରଣ କ'ଣ? କେଉଁଠୁ ଆସିଲା ବିସ୍ଫୋରକ ସାମଗ୍ରୀ? ସେ ନେଇ ନାନା ଆଶଙ୍କା ଉପୁଜିଥିବା ବେଳେ ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ଘଟଣାସ୍ଥଳରୁ ଡିଟୋନେଟରରେ ବ୍ୟବହୃତ ତାର ଏବଂ କିଛି ପଥରକୁ ଜବତ କରି ଖୋଲତାଡ଼ କରୁଛି ପୋଲିସ। ତେବେ କେଉଁଠୁ ଆସିଲା ଏହି ଆତ୍ମଘାତୀ ଡିଟୋନେଟର? କିଏ କହୁଛନ୍ତି ମାଗୁରା ପାହାଡ଼ରେ ପଥର ଫଟାଇବା ପାଇଁ ଏହାକୁ ବ୍ୟବହାର କରାଯାଏ, ତ ଆଉ କିଏ କହୁଛନ୍ତି ନିର୍ଦ୍ଦିଷ୍ଟ ଦୁଇ ଜଣ ପିଲା ଆଣିଥିଲେ ଡିଟୋନେଟର। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସପ୍ତାହେ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୋମା ତ ଫୁଟିନି, ଡିଟୋନେଟରଟା ଫୁଟିଯାଇଛି। ସେମାନେ ଆଣିଛନ୍ତି ସେଇଟାକୁ, ଆଣିକିରି ସେ ମାନେ ମୋବାଇଲର ଗୋଟେ ବ୍ୟାଟେରୀରେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ଦେଖୁଛନ୍ତି କେମିତି କ'ଣ ହେବ ବୋଲି। ଯେ ଏଇଟା ଦଇବା ତ ସେ ଫୁଟି ଯାଇଛି ଧରିକି।
କହିଲା ପଡ଼ିଥିଲା ସେଟା, ସେ ତାକୁ ଧରିକିରି ସେ ତାକୁ କୌତୁହଳ ବଶତଃ ତାକୁ ସେ ଚିପାଚିପି କରିଛି ଆଉ ସେ ସମୟରେ ସେଟା ଫୁଟି ଯାଇଛି।
ପର୍ଟିକୁଲାର ସେ ଘଟଣାଟା ଯେତେବେଳେ ନଜରକୁ ଆସିଛି, ସେ ସମ୍ପର୍କରେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଦେବା ପାଇଁ ଡିଓ ଗଞ୍ଜାମକୁ ତାଙ୍କୁ ଘଟଣା କୁହାଯାଇଛି।
ଏଭଳି ଅଭାବନୀୟ ଘଟଣା ପରେ ସ୍କୁଲ ହତାରେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଭୟ ଆଉ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଅଭିଭାବକ। ଆସିକାରୁ ମନୋଜ ମୁନିଙ୍କ ସହିତ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।